Hello friends, welcome back to new video. ତ ଫ୍ରେଣ୍ଡସ୍, ରାସନ କାର୍ଡ କେ ନେଇକିନା ଯେନ୍ eKYC ପ୍ରକ୍ରିୟା ଚାଲିଛେ, ସେଟାକେ ନେଇକିନା ବହୁତ ବଡ଼ ନ୍ୟୁଜ୍ଟେ ଆସିଛେ, ଯେନ୍ଟାକି ଆପଣମାନେ ବି ଶୁଣିଲେ ଅଚମ୍ବିତ ହେଇଯିବେ। କାଏଁ କି ସରକାରଙ୍କର ହିସାବରେ ଲୋକମାନେ ସେନୁ ଚଉଲ ନେଇ ପାଉଥିଲେ ରାସନ କାର୍ଡ ଲୋକମାନେ ନେଇ, ଦେବତା ଭୂତ ମାନେ ସେନୁ ଚଉଲ ପାଉଥିଲେ। କାଏଁ କି ଯେନ୍ ମାନେ ମରିଗଲେ ନା, ପାଖାପାଖି 1,77,000 ଲୋକ ମରିଗଲେ ନା, ଆଉ ସେମାନଙ୍କର ନାଁ ନେ ରାସନ କାର୍ଡ ନେ ଲୋକମାନେ ଚାଉଳ ଉଠାଉଛନ୍ ଆଉ ଚାଉଳ ନେଇକିନା ଯାଉଛନ୍ ପ୍ରତି ମାସେ। ଆଉ ପାଖାପାଖି 20 ଲକ୍ଷ ଲୋକମାନେ, ଅଯୋଗ୍ୟ ଲୋକମାନକେ ଚଉଲ ଦିଆହେଉଛେ। ଆଉ କାଣା ସବୁ ଘୋଟାଲା ରହିଛେ, ତାପରେ ସରକାର ବହୁତ ଲୋକକେ କୋଶ୍ଚିନ୍ ବି ଉଠେଇଛେ, ଯେନ୍ କି ସେ ବିରୋଧୀ ନେତାମାନେ ଆଉ ଥରେ ସେମାନକେ ଦୋଷ ଲଦି ଦେଇଛନ୍। ଆଉ ସେ KYC କେତେ ଦୂର ଗଲା, ଯେନ୍ଟାକି କହିଥିଲେ ସରକାର ନଭେମ୍ବର ତକ ସରିଯିବା, ସେଟା କେତେ ଦୂର ଗଲା, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣାମି ଫ୍ରେଣ୍ଡସ୍। ଆଉ ସେ ନ୍ୟୁଜ୍ଟା ବି କାଣା ରହିଛେ, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମର ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା ଓ ଆପଣମାନେ ସବକୁ ନୂଆକେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆମକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଆପଣମାନେ ଦେଖୁଥିବେ ଯେ କନକ ନ୍ୟୁଜ୍ର ନ୍ୟୁଜ୍ ଆସିଛେ, ସେନେ ଲେଖା ହେଇଛେ ଭୂତ ରାସନ କାର୍ଡ ନାଁରେ କୋଟି କୋଟି ଚୁଳ। ସେଟା କାଣା ରହିଛେ ଦେଖୁନ୍। ଲେଖା ହେଇଛେ, ସରକାର ବଦଳିବା ପରେ ଲକ୍ଷ ଲକ୍ଷ ଭୂତ ରାସନ କାର୍ଡ ରହିଥିବା ସାମ୍ନାକୁ ଆସିଥିଲା। ତ ଯେନ୍ମାନେ ମରିଯାଇଥିଲେ, ଲକ୍ଷ ଲକ୍ଷ ଲୋକଟା, ମରିଗଲା ଲୋକଟା ରାସନ କାର୍ଡ ଏବେ ବି ଚାଲୁଛେ ବୋଲିକିନା ସାମ୍ନାକେ ଆସିଥିଲା। ଏ ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ତାପରେ ଭୂତ ରାସନ କାର୍ଡ ଯାଞ୍ଚ ପାଇଁ ଚାଲିଛି eKYC। ଆଉ ସେ ଯେନ୍ କେତେ ଲୋକଟା ଏନ୍ତା ଘୋଟାଲା ଚାଲିଛେ ବୋଲିକିନା eKYCଟା ଆରମ୍ଭ କରିଥିଲେ। eKYC ଯାଞ୍ଚ ସମୟରେ ଧରା ପଡ଼ିଛି ମୃତକଙ୍କ ନାଁରେ କେମିତି ଚାଲିଥିଲା ଚାଉଳ ଲୁଟ୍। ଆଉ ସେ eKYC time ଲେଖା ଜଣାପଡ଼ିଲା ଯେ କେତେ ଲୋକଟା ମରିଗଲା ଲୋକମାନଙ୍କ ନାଁରେ ବି ଚାଉଳ ନିଆ ହେଉଥିଲା ବୋଲିକିନା ସରକାର କହିଛେ। ଲେଖା ହେଇଛେ ଦେଖୁନ୍, eKYC ଯାଞ୍ଚ ପ୍ରକ୍ରିୟାରେ ଆଜି ସୁଦ୍ଧା 1,77,068 ଗୋଟି ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ରାସନ କାର୍ଡ଼ ତଥ୍ୟାବଳୀରୁ ବାଦ ଦିଆଯାଇଛି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, 1,77,000 ଲୋକ ଉପରେ ସେମାନଙ୍କର ନାଁ ନେ, ମରିଗଲା ଲୋକ ନାଁ ନେ ଚାଉଳ ଉଠା ହେଉଥିଲା ରାସନ କାର୍ଡ଼ ଦ୍ୱାରା। ଆଉ ଲେଖା ହେଇଛେ, ଅର୍ଥାତ୍ ମାସ ମାସ ଧରି ପ୍ରତି ମାସରେ ଏହି ମୃତକଙ୍କ ନାଁରେ ରାସନ ସାମଗ୍ରୀ ଉଠୁଥିଲା। ସବୁ ମାସେ ରାସନ ସାମଗ୍ରୀ ମାନେ ଉଠୁଥିଲା। ତେବେ କେବଳ ମୃତକଙ୍କ ନାଁରେ ନୁହେଁ, ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ବୋଲି ଗଣମାଧ୍ୟମକୁ ସିଧାସଳଖ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ଯେନ୍ ମନ୍ତ୍ରୀ ରହିଛନ୍ କୃଷ୍ଣଚନ୍ଦ୍ର ପାତ୍ର, ସେ ବି କହିଛନ୍ ଯେ ଖାଲି ମରିଗଲା ଲୋକ ନାଁରେ ତ ଛାଡ଼, ଅଯୋଗ୍ୟ ଲୋକମାନେ 20 ଲକ୍ଷ ପାଖାପାଖି ଲୋକମାନେ ଅଛନ୍ ବୋଲିକିନା କହିଛନ୍। ଯେନ୍ମାନେ ନେଇ ପାଇବାର କଥା ସେମାନେ ବି ପେଇଛନ୍ ବୋଲିକିନା କହୁଛନ୍। ଆଉ କହିଛନ୍, ମନ୍ତ୍ରୀଙ୍କ ଆକଳନ ସତ ହେଲେ ସାଂଘାତିକ। 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଥିଲେ ମାସକୁ ପ୍ରାୟ 30 କୋଟି ଟଙ୍କାର ଚାଉଳ ଚୁଳ ହେଉଛି। ପାଖାପାଖି 30 କୋଟି ଟଙ୍କାର ଚାଉଳ ଯେନ୍ ଚୁଳ ହେଉଛେ, ମାସ ମାସ ଧରି ଏହା ଚାଲିଥିବାରୁ ଶହ ଶହ କୋଟି ଟଙ୍କା ଚୁଳ ହୋଇଥିବା ସନ୍ଦେହ କରାଯାଉଛି। ଆଉ ଏଥିର୍ଲାଗି ପୁରା କୋଟି କୋଟି ଟଙ୍କା, ଶହ ଶହ କୋଟି କୋଟି ଟଙ୍କା ଘୋଟାଲା ହେଇଛେ ବୋଲିକିନା ସନ୍ଦେହ କରୁଛନ୍। ପ୍ରଶ୍ନ ଉଠୁଛି, ରାସନ କାର୍ଡ଼ ଘୋଟାଲା ପଛରେ କେଉଁମାନେ ଅଛନ୍ତି? ସରକାର କହିଛନ୍ ଯେ ଏଇ ଘୋଟାଲା ଚାଲିଛେ, ସେ ଘୋଟାଲା ପଛେ କେନ୍ ମାନଙ୍କର ନାଁ ଅଛେ, କେନ୍ ମାନଙ୍କର ହାତ ଅଛେ। ଏତେ ବଡ଼ କେଳେଙ୍କାରୀ ଚାଲିଥିବା ବେଳେ ପୂର୍ବତନ ଯୋଗାଣ ମନ୍ତ୍ରୀ ଓ ଯୋଗାଣ ବିଭାଗ ଅଧିକାରୀମାନେ କ'ଣ କରୁଥିଲେ? ତ ସରକାର କହିଛନ୍ ଯେ ଯେନ୍ ପୂର୍ବରୁ ଥିଲେ, ଯେନ୍ ସରକାର ଥିଲେ, ସେନର ଯୋଗାଣ ମନ୍ତ୍ରୀ ଆଉ ଯୋଗାଣ ବିଭାଗର ଅଧିକାରୀମାନେ କାଣା କରୁଥିଲେ ବୋଲିକିନା ବି କୋଶ୍ଚିନ୍ ଉଠାଉଛନ୍। ତେବେ ବର୍ତ୍ତମାନର ସରକାର ଉପରେ ପାଲଟା ଦୋଷ ଲଦି ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଆଉ ଯେନ୍ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍, ଇ ଯେନ୍ ଆମର ସରକାର ଅଛନ୍, ତାଙ୍କର ଉପରେ ଉଲ୍ଟା ଆଉ ପାରେ ଦୋଷ ଲଦି ଦେଇଛନ୍। ହେଲା, ଆଉ କାଣା କହିଛନ୍ ଦେଖ। ତେବେ ରାଜ୍ୟରେ 3,36,35,918 ଜଣଙ୍କ ମଧ୍ୟରୁ ଆଜି ଯାଏଁ 2,69,23,830 ହିତାଧିକାରୀଙ୍କ KYC ଯାଞ୍ଚ ସରିଛି। ଦେଖୁଛନ୍ତି କେତେ ଲୋକଟା ଯାଞ୍ଚ ସରିଗଲା ନାହିଁ। ନଭେମ୍ବର ସୁଦ୍ଧା ଯାଞ୍ଚ ସରିବାକୁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ଯେମିତି କେହି ବାଦ ନ ପଡ଼ନ୍ତି ସେଥିପାଇଁ ସମୟ ଦିଆଯିବ। ତ ଖୁବ୍ ଜଲ୍ଦି ସରିଯିବା ବୋଲିକିନା କହୁଥିଲେ, ନଭେମ୍ବର ତକ ସରିଯିବ ବୋଲିକିନା କହୁଥିଲେ। ବାକି ହରବର ମାନେ କେତେ ଲୋକଟା ଛାଡ଼ି ନେଇ ହେଇଯିବ ବୋଲିକିନା ସେମାନେ ଧୀରେ ଧୀରେ ଟାଇମ୍ ଲାଗ୍ବା ବୋଲିକିନା କହିଛନ୍। ଖୁବ୍ ଶୀଘ୍ର ଯୋଗ୍ୟ ଆବେଦନକାରୀଙ୍କୁ ନୂତନ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଯେତେ ଲୋକମାନେ ବି ଏବେ ଆବେଦନ କରିଛନ୍, ସେମାନକେ ନୂଆ ରାସନ କାର୍ଡ଼ ଦିଆଯିବା ବୋଲିକିନା କହିଛନ୍। ବାହାରେ ରହିଛନ୍ତି ଓ eKYC update କରିନାହାନ୍ତି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ହେଲା। ତ ଏଇଟା ହିଁ ଥିଲା। ଦେଖୁଛନ୍ ତ ଫ୍ରେଣ୍ଡସ୍, କେନ୍ତା ଘୋଟାଲା ଚାଲିଥିଲା। ତ ଏଇଟା ହିଁ ଥିଲା ସେ ଅପଡେଟ୍ ଫ୍ରେଣ୍ଡସ୍। ଆଶା କରୁଛେ ଆପଣଙ୍କୁ ହେଲ୍ପଫୁଲ୍ କରିଥିବା ଆଉ ଆପଣମାନେ ଜାଣବାକେ ମିଳିଥିବା କିଛି ଜିନିଷ ଆପଣକେ। ତ ଭିଡ଼ିଓ ଯଦି ଭଲ ଲାଗିଥିଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କର। ଆମର ଚ୍ୟାନେଲ୍ରେ ନୂଆ ଥିଲା, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କର। ଆଉ ଆପଣଙ୍କର ମନେ କାଣା ରହିଛେ ଇ ଯେନ୍ ଘୋଟାଲାକେ ନେଇକିନା, ସେଟା କମେଣ୍ଟ ବକ୍ସନେ ଜଣାଅ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ବି ଇ ନ୍ୟୁଜ୍ଟା ସେୟାର କର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।